ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 6 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖରା ଛୁଟି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ବଢ଼ିପାରେ ଖରା ଛୁଟିର ଅବଧି। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପ୍ରକାଶ ଥାଉକି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27ରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଥିଲେ। ଏହି ଛୁଟି ଜୁନ୍ 22 ପର୍ଯ୍ୟନ୍ତ ଥିଲା, କିନ୍ତୁ ଖରା ସ୍ଥିତି ଉପରେ ନିର୍ଭର କରି ଏହା ବଦଳିପାରେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପ୍ରବଳ ବର୍ଷା, 25ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। 2 ଦିନ ପାଇଁ ପ୍ରବଳ ବର୍ଷା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ସୃଷ୍ଟି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଆଜି 25ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେଥିରୁ ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ ଅନ୍ୟ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ପରବର୍ତ୍ତୀ ଖବର, ଦାବି ପୂରଣ ନ ହେଲେ ଜୁଲାଇରୁ ବସ୍ ଚକା ଜାମ୍। ଓଡ଼ିଶାରେ ଘରୋଇ ବସ୍ ମାଲିକମାନେ ଜୁନ୍ 10 ତାରିଖରେ ଚାଲିଥିବା ରାଜ୍ୟବ୍ୟାପୀ ବନ୍ଦକୁ ସ୍ଥଗିତ ରଖିଛନ୍ତି। ସରକାରୀ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ହଜାର ହଜାର ଯାତ୍ରୀ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପାଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ପରିବହନ କମିଶନରଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଏହି ଘୋଷଣା କରାଯାଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି ଯେ ଜୁନ୍ 10ରେ କୌଣସି ବନ୍ଦ କିମ୍ବା ଧର୍ମଘଟ ହେବ ନାହିଁ। ତେବେ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଜୁନ୍ 29 ସୁଦ୍ଧା ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଜୁନ୍ 30 ପରେ ବସ୍ ମାଲିକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ। ସାହୁ କହିଛନ୍ତି, ରାଜ୍ୟ ପରିବହନ କର୍ତ୍ତୃପକ୍ଷ 14ଟି ବିଭିନ୍ନ ବିଷୟକୁ ଭିତ୍ତି କରି ବସ୍ ଭଡ଼ା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିବେ। ଏହି ପ୍ରସ୍ତାବକୁ ସରକାର ଯାଞ୍ଚ କରିବା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଡିଜେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଗତ ଜୁନ୍ 2, 2026ରେ ବସ୍ ଭଡ଼ା ବଢ଼ାଇଥିଲେ। ନୂଆ ନିୟମ ଅନୁସାରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସା ହୋଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। ପିଏଫ୍ ଆକାଉଣ୍ଟ ଥିଲେ ମିଳିବ 7 ଲକ୍ଷର, ଜାଣନ୍ତୁ କେମିତି କରିବେ ଆବେଦନ। କର୍ମଚାରୀ ଭବିଷ୍ୟନିଧି ସଂଗଠନର ମାଗଣା ଜୀବନ ବୀମା ଯୋଜନା ବିଷୟରେ ଅଧିକାଂଶ ଭାରତୀୟ ଜାଣିନାହାନ୍ତି, ଯଦିଓ ଏହା ଏକ ଅତ୍ୟନ୍ତ ଲାଭଦାୟକ ସ୍କିମ୍। ଯଦି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟୁଛି, ତେବେ ଆପଣଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଜୀବନ ବୀମା କଭର ମିଳିଥାଏ। ଇପିଏଫ୍ଓ ଏହି ସୁବିଧା ଏମ୍ପ୍ଲୟିଜ୍ ଡିପୋଜିଟ୍ ଲିଙ୍କଡ ଇନ୍ସୁରାନ୍ସ ଯୋଜନା ଅଧୀନରେ ପ୍ରଦାନ କରିଥାଏ। ଇପିଏଫ୍ଓ ପକ୍ଷରୁ ଇଡିଏଲ୍ଆଇ ଯୋଜନା 1977ରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ମୂଳ ଉଦ୍ଦେଶ୍ୟ ହେଉଛି ପିଏଫ୍ ଖାତାଧାରୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଏଭଳି ପରିସ୍ଥିତିରେ ଏହା ଜାଣିବା ଜରୁରୀ ଯେ ପିଏଫ୍ ଖାତା କେବଳ ଅବସର ପରେ ପାଣ୍ଠି ସଂଗ୍ରହ କରିବାର ଏକ ମାଧ୍ୟମ ନୁହେଁ, ବରଂ ସଙ୍କଟ ସମୟରେ ପରିବାରର ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ଏକ ଶକ୍ତ ଏବଂ ମାଗଣା ମାଧ୍ୟମ ଅଟେ। ଏହା ପିଏଫ୍ ଖାତାଧାରୀଙ୍କ ପରିବାରର ଭବିଷ୍ୟତ ପାଇଁ ଏକ ବିଶ୍ୱସନୀୟ ସୁରକ୍ଷା କରିବ। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 6000 ଟଙ୍କାର ସହାୟତା। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁଧାର ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି। ଏଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଯଦି ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ମହିଳା ଗର୍ଭବତୀ ଅଛନ୍ତି, ତେବେ ଏହି ଯୋଜନାର ସୂଚନା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ଏକ ସରକାରୀ ଯୋଜନା। ପ୍ରଥମ ସନ୍ତାନର ଜନ୍ମ ସମୟରେ 5000 ଟଙ୍କାର ସହାୟତା ପ୍ରଦାନ କରାଯାଏ। ଏଥିପାଇଁ ଗର୍ଭାବସ୍ଥାରେ ପଞ୍ଜୀକରଣ କରିବା ଜରୁରୀ। ଶେଷ ମାସିକ ଋତୁସ୍ରାବ ତାରିଖରୁ 6 ମାସ ମଧ୍ୟରେ ଅତିକମରେ ଗୋଟିଏ ପ୍ରସବ ପୂର୍ବ ଯାଞ୍ଚ କରାଇବାକୁ ହେବ। ଏହି ଯାଞ୍ଚ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବା ଆବଶ୍ୟକ। ଯାଞ୍ଚ ପରେ 3000 ଟଙ୍କାର ପ୍ରଥମ କିସ୍ତି ମିଳିଥାଏ ଏବଂ ପରେ ପରେ ଅନ୍ୟତମ କିସ୍ତିଗୁଡ଼ିକ ମିଳିଥାଏ। ପରବର୍ତ୍ତୀ ଖବର, ଆଉ କାଗଜ ନୁହେଁ, ଭାରତରେ କାରବାର ହେବ ପ୍ଲାଷ୍ଟିକ ନୋଟ୍, ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ଘୋଷଣା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଘୋଷଣା କରିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପଲିମର କରେନ୍ସି ନୋଟ୍ ପ୍ରଚଳନ କରିବା ପ୍ରସ୍ତାବ ଉପରେ ବିଚାର କରୁଛି। ମଲହୋତ୍ରା କହିଛନ୍ତି ଯେ ଏହି ପ୍ରସ୍ତାବ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ପ୍ଲାଷ୍ଟିକ ନୋଟ୍ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେତେବେଳେ ଏହି ପ୍ରୟାସ ସଫଳ ହୋଇପାରିନଥିଲା। ଭାରତ ଫେବୃଆରୀ 2012ରେ ଦେଶର ପାଞ୍ଚଟି ସହର କୋଚି, ମୈସୁର, ଜୟପୁର, ଭୁବନେଶ୍ୱର ଏବଂ ସିମଲାରେ ପ୍ଲାଷ୍ଟିକର 10 ଟଙ୍କିଆ ନୋଟର ଟ୍ରାଏଲ୍ କରିଥିଲେ। କିନ୍ତୁ ଏଟିଏମ୍ ଏବଂ କ୍ୟାସ୍ ମେସିନ୍ ଗୁଡ଼ିକ ଯୋଗୁଁ ଅନେକ ସମସ୍ୟା ଦେଖାଦେବାରୁ ଏହାକୁ ବନ୍ଦ କରିବାକୁ ପଡ଼ିଥିଲା।
ପଲିମର କରେନ୍ସି ବା ପଲିମର ବ୍ୟାଙ୍କ ନୋଟ୍ କପା ବଦଳରେ ଏକ ପତଳା ନମନୀୟ ପ୍ଲାଷ୍ଟିକ୍ ସବଷ୍ଟ୍ରେଟ୍ ପ୍ରସ୍ତୁତ କରାଯାଇଥାଏ। ଏହି ନୋଟ୍ ଗୁଡ଼ିକ ବାଇ ଆକ୍ସିଆଲି ଓରିଏଣ୍ଟେଡ୍ ପଲିପ୍ରୋପିଲିନ୍ ମାଧ୍ୟମରେ ତିଆରି ହୁଏ। ପଲିମର ନୋଟ୍ ଗୁଡ଼ିକ ଏଟିଏମ୍ କାର୍ଡ ଭଳି ଟାଣ ହୋଇନଥାଏ, ତେଣୁ ଏହାକୁ କାଗଜ ନୋଟ୍ ଭଳି ସହଜରେ ମଡ଼ାଯାଇପାରିବ। ପରବର୍ତ୍ତୀ ଖବର, ଏଟିଏମ୍ରେ ଟଙ୍କାର ଅଭାବ, ଆଉ ମନ ଇଚ୍ଛା ଉଠାଇ ପାରିବେନି କ୍ୟାସ୍, ଆଗକୁ ଆହୁରି ବଢ଼ିବ ଟେନସନ୍। ଯେତେବେଳେ ଆମକୁ ନଗଦ ଟଙ୍କା ଆବଶ୍ୟକ ହୁଏ, ଆମେ ପ୍ରଥମେ ଏଟିଏମ୍କୁ ଯାଇ ତୁରନ୍ତ ତାହା ଉଠାଇ ନେଉ। ହେଲେ ବର୍ତ୍ତମାନ ସମସ୍ୟା ହେଉଛି ଯେ ଲୋକମାନେ ପୂର୍ବପରି ଅଧିକ କ୍ୟାସ୍ ପାଇପାରୁନାହାନ୍ତି। ଦେଶବ୍ୟାପୀ ଏଟିଏମ୍ ଗୁଡ଼ିକ କ୍ୟାସ୍ ସଙ୍କଟ ଭୋଗୁଛନ୍ତି। ଏଟିଏମ୍ ଶିଳ୍ପ ମହାସଂଘ ଏହି ପରିସ୍ଥିତି ବିଷୟରେ ଭାରତୀୟ ବ୍ୟାଙ୍କ ସଂଘକୁ ଅବଗତ କରାଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟ ଅନୁଯାୟୀ ଦେଶର ଏଟିଏମ୍ ସେବା ନିଜର ଭବିଷ୍ୟତରେ ବାଧାପ୍ରାପ୍ତ ହୋଇପାରେ। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସାରା ଦେଶରେ ଏଟିଏମ୍ ଗୁଡ଼ିକରେ ନଗଦ ଅଭାବ ପରିଲକ୍ଷିତ ହୋଇଥିଲା। ଏହା ସମ୍ଭବତଃ ଏଟିଏମ୍ କାରବାର ହ୍ରାସର କାରଣ। ଏଟିଏମ୍ ଅପରେଟରମାନଙ୍କର ଏକ ସଂଘ ସିଏଟିଏମ୍ଆଇ ର ଏକ ରିପୋର୍ଟ ଅନୁଯାୟୀ ଏହି ମାସଗୁଡ଼ିକ ଏଟିଏମ୍ ଗୁଡ଼ିକୁ ପୂରଣ କରିବା ପାଇଁ ବ୍ୟାଙ୍କ ଏବଂ କରେନ୍ସି ଚେଷ୍ଟଗୁଡ଼ିକରୁ ପର୍ଯ୍ୟାପ୍ତ ନଗଦ ମିଳିପାରିଲା ନାହିଁ। ପରବର୍ତ୍ତୀ ଖବର, ରଜରେ ଭିଜିବ ଓଡ଼ିଶା, ଛୁଇଁବ ମୌସୁମୀ ବାୟୁ, ଅଗ୍ରସର କରିବ ଲଘୁଚାପ। ପ୍ରତୀକ୍ଷାର ଅନ୍ତ, କେରଳରେ ପ୍ରବେଶ କରୁଛି ମୌସୁମୀ। ଆଗାମୀ 2ରୁ 3 ଦିନ ଭିତରେ ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁର କିଛି ଅଂଶ ଛୁଇଁପାରେ। ତେବେ ଓଡ଼ିଶାରେ ମୌସୁମୀ ଆଗମନକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଜୁନ୍ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏହା ମୌସୁମୀକୁ ଅଗ୍ରସର କରିବାରେ ସହାୟକ ହେବ। ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ସମ୍ଭାବ୍ୟ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନରେ ମଧ୍ୟ ସଂକେତ ଦିଆଯାଇଛି। ପାଣିପାଗ ବିଭାଗ ଆକଳନ କରିଛି, 11 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳରେ 36ରୁ 38 ଡିଗ୍ରୀ ସେଲସିୟସ୍, ଉପକୂଳର ଅଧିକାଂଶ ଅଞ୍ଚଳରେ 38ରୁ 40 ଡିଗ୍ରୀ, ପଶ୍ଚିମରେ 40ରୁ 42 ଡିଗ୍ରୀ ତାପମାତ୍ରା ରହିପାରେ। 12ରୁ 18 ତାରିଖ ଭିତରେ ଉତ୍ତର ଉପକୂଳରେ 32ରୁ 34 ଡିଗ୍ରୀ, ବାକି ଉପକୂଳ ଅଞ୍ଚଳରେ 34ରୁ 36 ଡିଗ୍ରୀ ଏବଂ ଅଭ୍ୟନ୍ତରୀଣରେ 38ରୁ 40 ଡିଗ୍ରୀ ରହିପାରେ ତାପମାତ୍ରା। ପରବର୍ତ୍ତୀ ଖବର, ସରିବ ପେଟ୍ରୋଲ ଚିନ୍ତା, ଦେଶରେ ଖୋଲିବ ବିକଳ୍ପ ପନ୍ଥା। ଭାରତରେ ଇନ୍ଧନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସରକାର ଏବେ ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ଏଥାନୋଲ ଦ୍ରୁତ ଗତିରେ ପ୍ରୋତ୍ସାହିତ କରିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଏହି ଦିଗରେ ସାରା ଦେଶରେ ପ୍ରାୟ 5000 ଏଥାନଲ ପମ୍ପ ଖୋଲିବା ଯୋଜନା ଉପରେ କାମ ଚାଲିଛି। ସରକାରଙ୍କ ମତରେ ଏହାଦ୍ୱାରା କେବଳ ଆମଦାନୀ ହେଉଥିବା କଞ୍ଚା ତେଲ ଖର୍ଚ୍ଚ କମିବ ନାହିଁ, ବରଂ ଚାଷୀଙ୍କୁ ଅତିରିକ୍ତ ଆୟର ନୂଆ ଉତ୍ସ ମଧ୍ୟ ମିଳିବ। ଏଥାନଲ ଆଖୁ, ମକା ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟରୁ ପ୍ରସ୍ତୁତ କରାଯାଏ। ତେଣୁ ଏହାକୁ ଏକ ଘରୋଇ ଏବଂ ନବୀକରଣ ଯୋଗ୍ୟ ଇନ୍ଧନ ବୋଲି ବିବେଚନା କରାଯାଏ। ଗତ କିଛି ବର୍ଷ ମଧ୍ୟରେ ଭାରତ ପେଟ୍ରୋଲରେ ଏଥାନଲ ମିଶ୍ରଣକୁ ଦ୍ରୁତ ଗତିରେ ବଢ଼ାଇଛି ଏବଂ ଏବେ ପରବର୍ତ୍ତୀ ପଦକ୍ଷେପ ହେଉଛି ସିଧାସଳଖ ଏଥାନଲ ଆଧାରିତ ଇନ୍ଧନକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା। ଏହାଦ୍ୱାରା ଦେଶର ଶକ୍ତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ବର୍ଷା। ଗଜପତି ଜିଲ୍ଲାର ଗୋସାଣୀରେ ସର୍ବାଧିକ 58.0 ମିଲିମିଟର ବର୍ଷା ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଜପତି ଜିଲ୍ଲାର ଗୋସାଣୀରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କୋରାପୁଟ ଜିଲ୍ଲାର ପଟାଙ୍ଗୀରେ 52 ମିଲିମିଟର, ଖୋର୍ଦ୍ଧା ଜିଲ୍ଲାର ବେଲଗଡ଼ରେ 37 ମିଲିମିଟର, କୋରାପୁଟ ଜିଲ୍ଲାରେ ସିମଳିଗୁଡ଼ାରେ 37 ମିଲିମିଟର, ବରଗଡ଼ ଜିଲ୍ଲାର ବରଗଡ଼ରେ 34.6 ମିଲିମିଟର, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ 32 ମିଲିମିଟର, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦରେ 29.4 ମିଲିମିଟର, ମାଲକାନଗିରି ଜିଲ୍ଲାର ମାଥିଲିରେ 25 ମିଲିମିଟର, କୋରାପୁଟ ଜିଲ୍ଲାର ନନ୍ଦପୁରରେ 22 ମିଲିମିଟର, ନୟାଗଡ଼ ଜିଲ୍ଲାର ରଣପୁରରେ 19.2 ମିଲିମିଟର, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ 18 ମିଲିମିଟର, କଟକ ଜିଲ୍ଲାର ନରସିଂହପୁରରେ 17 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ତିନି ରଥରେ ଉଠିଲା ଚାରି ନାହାକା। ନିର୍ମାଣାଧୀନ ତିନି ରଥରେ ଗୁରୁବାର ଚାରି ନାହାକା ଉଠିଛି। ଗୟଳ ମୋଡ଼ାଯାଇଛି, ପାର୍ଶ୍ୱ ନିରାଡ଼ି ସଂଯୋଗ କରାଯାଇଛି। ପାଞ୍ଚ ଦଣ୍ଡା ଓ ଗରଗରାରେ କଣ୍ଟା ବାଡ଼ିଆ ଶେଷ ହୋଇଛି। ଜଳଯନ୍ତ୍ର ସ୍ଥାପନ କରାଯାଇଛି। ଗୁଜଗୁଡ଼ିକର ସଂଯୋଗ ଆରମ୍ଭ ହୋଇଛି। ରଥ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ହୋଇଥିବା ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସେବକ ବିଜୟ କୁମାର ମହାପାତ୍ର କହିଛନ୍ତି। ମହାରଣାମାନେ ରଥର ଅନ୍ୟ ଅଂଶଗୁଡ଼ିକୁ ନିର୍ମାଣ କରୁଛନ୍ତି। ଅସ୍ଥାୟୀ କମାରଶାଳରେ ଓଝା ସେବକ କଣ୍ଟା କବ୍ଜା ପ୍ରସ୍ତୁତ କରୁଛନ୍ତି। ଏହାପରେ ତୀଖଗୁଜ ଓ ସାଲଗୁଜ ଲଗାଯିବା ପରେ 14 ନାହାକା ଉଠିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, ବଢ଼ିବନି ସୁଧହାର, ଋଣ ନୀତିରେ କୌଣସି ପରିବର୍ତ୍ତନ ନାହିଁ, ସ୍ଥିର ରହିଲା ରେପୋ ରେଟ୍। ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, ଯେତିକି ଦେଉଥିଲେ ସେତିକି ହିଁ ଦେବେ। ଲଗାତାର ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ବଢ଼ିବନି ସୁଧହାର। ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଏହାର ମୁଦ୍ରାନୀତି ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି।
ଏହି ନିଷ୍ପତ୍ତିର ସିଧାସଳଖ ଅର୍ଥ ହେଉଛି ଯେ ଆପଣଙ୍କର ହୋମ୍ ଏବଂ କାର୍ ଲୋନ୍ର ଇଏମ୍ଆଇ ବର୍ତ୍ତମାନ ପାଇଁ ସ୍ଥିର ରହିବ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ବିଗତ କିଛି ଦିନ, କିଛି ମାସ ହେବ ସାରା ବିଶ୍ୱରେ ଅର୍ଥ ବ୍ୟବସ୍ଥାରେ ଅନେକ ଉତ୍ଥାନ ପତନ ଦେଖିବାକୁ ମିଳିଛି। ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ପଶ୍ଚିମ ଏସିଆରେ ଜାରି ରହିଥିବା ଭୂ ରାଜନୈତିକ ଟେନସନ କାରଣରୁ ବିଶ୍ୱ ଅର୍ଥ ବ୍ୟବସ୍ଥା ଉପରେ ଅନିଶ୍ଚିତତାର ବାଦଲ ଛାଇ ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଓଡ଼ିଆ ଭାଷାରେ ତାଲିମ। ଓଡ଼ିଆ ଭାଷାରେ ଚାଲିବ ଶାସନ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଭାଷାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କରିଛନ୍ତି। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଓଡ଼ିଆ ଭାଷାରେ ଅଫିସ କାର୍ଯ୍ୟ କରିବାକୁ ତାଲିମ ଦିଆଯିବ। 2 ଦିନିଆ ବିଶେଷ ତାଲିମ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ସରକାରୀ ଦପ୍ତରରେ ଦୈନିକ କାର୍ଯ୍ୟ, ଚିଠିପତ୍ର, ରିପୋର୍ଟ ଓ ଅନ୍ୟାନ୍ୟ ପ୍ରଶାସନିକ କାମ ଓଡ଼ିଆ ଭାଷାରେ କିପରି ସଠିକ୍ ଭାବେ କରାଯାଇପାରିବ, ସେ ନେଇ ତାଲିମ ଦିଆଯିବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସମସ୍ତ ବିଭାଗକୁ ଏହା ଅବଗତ କରାଯାଇଛି। ତାଲିମ ପାଇଁ ଅଂଶଗ୍ରହଣକାରୀ ଅଧିକାରୀ ଓ କର୍ମଚାରୀଙ୍କ ନାମ ତାଲିକା 6 ତାରିଖ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଏଲନିନୋ, ଭାରତରେ ମୌସୁମୀ ଉପରେ ବି ପଡ଼ିବ ପ୍ରଭାବ। ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ବଢ଼ୁଥିବା ତାପମାତ୍ରା ଯୋଗୁଁ ଏଲନିନୋ ଆସିଛି। ମେ ମାସରେ ସମୁଦ୍ରର ତାପମାତ୍ରା ଏଲନିନୋ ପାଇଁ ନିର୍ଦ୍ଦିଷ୍ଟ 0.5 ଡିଗ୍ରୀ ସେଲସିୟସ ସୀମା ଅତିକ୍ରମ କରିଥିଲା। ୟୁରୋପୀୟ ପାଣିପାଗ ସଂସ୍ଥାର ସଦ୍ୟତମ ଅପଡେଟ୍ ଅନୁଯାୟୀ ଏହି ଘଟଣା ବିଶ୍ୱ ବାୟୁମଣ୍ଡଳୀୟ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ତାହା ଆଗାମୀ ମାସଗୁଡ଼ିକରେ ବିଶ୍ୱବ୍ୟାପୀ ପାଣିପାଗ ଢାଞ୍ଚା, ଭାରତୀୟ ମୌସୁମୀ ସମେତ ଉପରେ ଗଭୀର ପ୍ରଭାବ ପକାଇବ। ୟୁରୋପୀୟ ମଧ୍ୟମ ପରିସର ପାଣିପାଗ ପୂର୍ବାନୁମାନ କେନ୍ଦ୍ର ଦ୍ୱାରା ପ୍ରକାଶିତ ଏହି ରିପୋର୍ଟ ପ୍ରଶାନ୍ତ ମହାସାଗରର ପରିସ୍ଥିତି ସମ୍ପର୍କରେ ଏକ ପ୍ରମୁଖ ବିଶ୍ୱ ପାଣିପାଗ ସଂସ୍ଥାର ଜୁନ୍ ମାସର ପ୍ରଥମ ଅପଡେଟ୍। ଗତ ମାସରେ ଅଧିକାଂଶ ଏଜେନ୍ସି ସତର୍କ କରାଇଥିଲେ ଯେ ଏଲନିନୋ ଆସନ୍ନ। ଏହି ସମୟରେ ଆମେରିକାର ସରକାରୀ ପ୍ରତିଷ୍ଠାନଗୁଡ଼ିକ ମେ ଏବଂ ଜୁଲାଇ ମଧ୍ୟରେ ଏହାର ଗଠନର 82% ସମ୍ଭାବନା ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବ୍ୟବହାର ପାଇଁ ଭାରତରେ ଆସିବ ଇଭି ଗାଡ଼ି, ଧାର୍ଯ୍ୟ ହେଲା ମାସିକ ଭଡ଼ା ଦେୟ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଇନ୍ଧନ ସମସ୍ୟା ସୃଷ୍ଟି ହୋଇଛି। ଇନ୍ଧନ ବ୍ୟୟର ଆର୍ଥିକ ଭାରକୁ ଦୃଷ୍ଟି ସରକାରୀ କାର୍ଯ୍ୟଗୁଡ଼ିକରେ ବାଧ୍ୟତାମୂଳକ ଭାବେ ବୈଦ୍ୟୁତିକ ଯାନ ଭଡ଼ାରେ ନିୟୋଜିତ କରାଯିବ। ନିୟୋଜିତ ବୈଦ୍ୟୁତିକ ଯାନର ଭଡ଼ା ଦେୟ ସରକାର ଧାର୍ଯ୍ୟ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶାବଳୀ ପିଛିଲା ଭାବେ ଜୁନ୍ 1ରୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ବ୍ଲକ ଓ ତହସିଲ ସ୍ତର ପାଇଁ ସର୍ବାଧିକ ମାସିକ ଭଡ଼ା 55,000 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଶାସନିକ ବିଭାଗ ବା ବିଭାଗୀୟ ମୁଖ୍ୟଙ୍କ ପୁଲ୍ ବେଲିକ୍, ସ୍ୱତନ୍ତ୍ର ସଚିବ, ନିର୍ଦ୍ଦେଶକ ଓ ଜିଲ୍ଲାସ୍ତରୀୟ ଗାଡ଼ି ପାଇଁ ଏହି ସୀମା 50,000 ଟଙ୍କା ରଖାଯାଇଛି। ସେହିପରି ଜିଲ୍ଲା ଜଜ୍, ଜିଲ୍ଲାପାଳ ଓ ଜିଲ୍ଲା ପୋଲିସ ଏସ୍ପିଙ୍କ ପାଇଁ ସର୍ବାଧିକ 60,000 ଟଙ୍କା ଏବଂ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ କମିଶନର ତଥା ସଚିବ ପେହାର ଅଧିକାରୀଙ୍କ ପାଇଁ 65,000 ଟଙ୍କା ମାସିକ ଭଡ଼ା ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଗରମ ଓ ଗୁଳୁଗୁଳି ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଗରମ ଓ ଗୁଳୁଗୁଳି ନେଇ ଆଗାମୀ 5 ଦିନ, ଅର୍ଥାତ୍ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ଓ ଗୁଳୁଗୁଳି ନେଇ ଆଗାମୀ 24 ଘଣ୍ଟା ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଗଜପତି, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି। ଅନୁରୂପ ଭାବେ ଗରମ ଓ ଗୁଳୁଗୁଳି ନେଇ 7 ତାରିଖ 19ଟି ଜିଲ୍ଲା, 8 ତାରିଖ 11ଟି ଜିଲ୍ଲା ଏବଂ 9 ତାରିଖ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶୁକ୍ରବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଇଣ୍ଡିଗୋ ଯାତ୍ରୀଙ୍କ ସମସ୍ୟା, ଛଅଟି ଇଣ୍ଟରନ୍ୟାସନାଲ ରୁଟ୍ସରେ ବନ୍ଦ ହେବ ଉଡ଼ାଣ। ଅନ୍ତରାଷ୍ଟ୍ରୀୟ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଇଣ୍ଡିଗୋ ଏୟାରଲାଇନ୍ସ ହଂକଂ, ସଂଘାଇ ଓ ହୋ ଚି ମିନ୍ ସିଟି ସମେତ ଛଅଟି ଅନ୍ତରାଷ୍ଟ୍ରୀୟ ରୁଟ୍ରେ ନିଜର ଉଡ଼ାଣ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଯାତ୍ରା କମ୍ ହେବା, ଇନ୍ଧନ ଦାମ ବୃଦ୍ଧି ଏବଂ ବୈଷୟିକ ଚ୍ୟାଲେଞ୍ଜ ଭିତରେ ଏୟାରଲାଇନ୍ ଏଭଳି ପଦକ୍ଷେପ ନେଇଛି। ତେବେ ଏୟାରଲାଇନ୍ର ଏଭଳି ନିଷ୍ପତ୍ତି ହଜାର ହଜାର ଯାତ୍ରୀଙ୍କ ଉପରେ ପଡ଼ିବ, ଯେଉଁମାନେ ଜୁଲାଇରୁ ସେପ୍ଟେମ୍ବର ଯାଏଁ ଯାତ୍ରା ପାଇଁ ପ୍ଲାନିଂ କରୁଛନ୍ତି। ଇଣ୍ଡିଗୋ ଅନୁସାରେ ଜୁଲାଇ 1ରୁ ହଂକଂ, ସଂଘାଇ, ହୋ ଚି ମିନ୍ ସିଟି, ଲଙ୍ଗକିଭି ଏବଂ କାବ୍ରି ପାଇଁ ଉଡ଼ାଣ ବନ୍ଦ ରହିବ। କମ୍ବୋଡିଆ ପାଇଁ ଜୁଲାଇ 3ରେ ସେବା ବନ୍ଦ ରହିବ, 30 ସେପ୍ଟେମ୍ବର ଯାଏଁ ଲାଗୁ ରହିବ। ଜୁଲାଇରୁ ସେପ୍ଟେମ୍ବରରେ ଯାତ୍ରୀଙ୍କ ଉଡ଼ାଣ କମ୍ ରହିଥାଏ। ଏମିତିରେ ଏଥିରେ ବ୍ୟବହାର ହେଉଥିବା ଇନ୍ଧନ ଦାମ ଲଗାତାର ବଢ଼ିବାରେ ଲାଗିଛି, ତେଣୁ ଉଡ଼ାଣ ଖର୍ଚ୍ଚ ମଧ୍ୟ ବଢ଼ିଛି। ଏହାଛଡ଼ା ଅନେକ ଦେଶର ଏୟାର ସ୍ପେସ୍ ବନ୍ଦ ହେବା ଯୋଗୁଁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.